ତୁମ ନାଁ କାଣା?
ବିଦ୍ୟାଳୟମାନଙ୍କରେ ମହିଳାମାନେ ଯେଉଁ
ଆମ ନାଁ ସରୋଜିନୀ।
କାଣା ତୁମକୁ ଅସୁବିଧା ହେଇଛେ ଗୋ?
ରୋଷେଇ କରୁଛନ୍, ସେମାନକେ 3 ମାସକେ 4 ମାସକେ ଥରେ
ଆମକେ 2 ମାସେ 3 ମାସେ ମିଲୁଛେ।
ତମେ
ଦରମା ମିଲୁଛି।
2 ମାସେ 3 ମାସେ ମିଲଲେ ଆମେ କେମିତି କରି ଚଲମୁ?
ସେମାନେ ଅଭିଯୋଗ କରିଛନ୍।
ତମେ ରନ୍ଧାବଢ଼ା କରୁଛ ଏଇନେ?
ଆଁ, ହଁ, ରନ୍ଧାବଢ଼ା କରୁଛୁ।
ରନ୍ଧାବଢ଼ା କରୁଛ?
ଆସନ୍ ଶୁଣମା।
କେନ୍ ଗାଁ ଏଇଟା ଗୋ?
କିଚିଆ।
କେନ୍ ସ୍କୁଲରେ ରାନ୍ଧୁଛ?
ସରକାରୀ ସ୍ତରରେ
ଏ ହାଇ ME school.
ରାନ୍ଧୁଛ?
ହଁ।
ଦୃଷ୍ଟି ପଡ଼ୁ, ଏମାନଙ୍କର ଦୁଃଖ
ତ ତମକେ 2 ମାସକେ 3 ମାସକେ ଥରେ ପଇସା ମିଲୁଛି?
ମିଲୁଛେ।
ଶୁନନ୍।
ମାସକେ ମାସ ନି ମିଲବାର୍ ବୋଇଲେ ଆମେ 3000 ଟଙ୍କାକେ କେନ୍ତି କରି ଚଲମୁ? ଲୋକ ଭୂତି ଗଲେ 300 400 ଦିନକେ ଆନୁଛନ୍। ଆମେ ମାସକେ ଟଙ୍କା 3000 ନି ପାଉଛୁ ବୋଇଲେ ଆମେ କେମିତି କରି ଚଲମୁ?
ତ ମାସକେ ମାସ ନାଇଁ ମିଲବାର ପଇସା?
ନାଇଁ ମିଲବାର୍ ଆମକେ ପଇସା।
ଏ ବିଷୟରେ ତୁମେ ହେଡ଼ମାଷ୍ଟର କହୁଛ?
ହଁ, କହୁଛୁ।
ହେଡ଼ମାଷ୍ଟର କାଁ ବୋଲଛନ୍?
ହେଡ଼ମାଷ୍ଟର କାଁ ବୋଲେ, ମୁଇଁ କାଁ କର୍ମି ଆଜ୍ଞା, ସେନୁ ଆଇଲେ ତ ତମକେ ହେଲେ ପକାବେ ବୋଲିକରି କହୁଛନ୍ ବ୍ଲକ୍ନୁ।
ତ ବହୁତ ଗୁଲଗୁଲା ହଉଛ ନାଇଁ କେଁ?
ହଁ, ଆମର୍ ଛୁଆ ପୁତାକେ ଛାଡ଼ି କରି ଏବେ ଆଇମୁ ଆର୍ ଆମେ 3000 ଟଙ୍କାକେ ମାସକେ ମାସ ନି ପଡ଼ଲେ ଆମେ କାଣା ପୁଷାବା?
ତମେ କାଁ ବୋଲୁଛ ଗୋ?
କହ।
ଆମକେ ବି ତ ମାସକେ ମାସ ନେଇ ପଡୁଛେ ଯେ ଆମେ କେତେ ଅସୁବିଧା ନେ ଚଲୁଛୁଁ। କେନ୍ ଜର୍ ମୁଡ଼ ଆନଲେ ଗୋଟେ ବି ସେ ପଇସା ପଡ଼ବାର୍ ନାଇଁ,
କେତେ ମାସକେ ଥରେ ପଇସା ପଡ଼ୁଛେ?
ହଏ।
କିଛି ନାଇଁ। ସେ ପଇସା ପଡ଼ଲା ବୋଲେ ଉଠି ଆନୁଛୁ, ଯତ୍ନେ ହଉଛୁ, ସେ ପଇସା ଗଲା।
କେତେ ମାସକେ ଥରେ ପଇସା ପଡ଼ୁଛେ ତମର?
2 ମାସେ 3 ମାସେ ପଡୁଛେ। ଏବେ ତ ହେ ଦେ 2 ମାସ ନେଇ ପଡ଼ିଥାଇ ଯେ ମାସେ ଭର ପଡ଼ିଛେ।
ଆମର ସାମ୍ବାଦିକମାନଙ୍କ ରିପୋର୍ଟ।
ଓ, 3-4 ମାସକେ ମାସକେ ପଡ଼ୁଛେ ନାଇଁ କେଁ?
ହଏ।